ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କଟକର ବିଭିନ୍ନ ସାମାଜିକ ସଂଗଠନ ଗୁଡ଼ିକର ନୀରବ ପ୍ରତିବାଦ ପାଖାପାଖି 7 ଦିନ ହେବ ଆରମ୍ଭ ହେଲାଣି। ଆଜି ସମସ୍ତ ସାମାଜିକ ସଂଗଠନ ଗୁଡ଼ିକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଚାଲନ୍ତୁ ଦେଖିନେବା ଏନେଇ ଏକ ରିପୋର୍ଟ।
ଯେଉଁ ସାମାଜିକ ସଂଗଠନ ଦାବି କରୁଛନ୍ତି, ମୂର୍ତ୍ତି ପାଇଁ ପୁନର୍ବିଚାର କରାଯାଉ, ଆଡ଼ୁଆଳ ପୂଜା କରାଯାଉ।
ସେ ବିଷୟରେ ସରକାରଙ୍କର ନିଷ୍ପତ୍ତି ନେବେ ଏବଂ ଆମେ ସରକାରଙ୍କୁ ସେମାନଙ୍କର ଦାବି ମଧ୍ୟ ଜଣାଇବୁ। ଧନ୍ୟବାଦ।
ଆଜିକୁ 7 ଦିନ ହେଲାଣି କଟକର ସମସ୍ତ ସାମାଜିକ ସଂଗଠନ ଏକତ୍ରିତ ହୋଇକି ଶାନ୍ତିପୂର୍ଣ୍ଣ ଧାରଣା ଦେଉଛନ୍ତି। ଧାରଣା ଦେବାର କାରଣ, ସରକାରଙ୍କ ତରଫରୁ ଯେଉଁ ନିୟମ ବର୍ତ୍ତମାନ କରାଯାଇଛି, ସବୁଥିରେ ଛୁଟ ଦିଆଯାଇଛି, ସବୁକୁ କୋହଳ କରାଯାଇଛି। 250 ଲୋକ ବର ବାହାଘରରେ ଯାଇପାରିବେ, 50 ଲୋକ ମଦ ପିଇକି ବରଯାତ୍ରୀରେ ଯାଇପାରିବେ, ଆଉ 250 ଲୋକ ଅନ୍ତ୍ୟେଷ୍ଟିରେ ଯାଇପାରିବେ। ବର୍ତ୍ତମାନ ରିସେଣ୍ଟ ଡିକ୍ଲେୟାର ହେଇଛି, 30 ତାରିଖ ଦିନ ପିପିଲିରେ ନିର୍ବାଚନ ହେବ, ସେଠି ରାଲି ହେବ, ସଭା ସମିତି ହେବ, ସବୁ ପ୍ରକାର ହେବ, କିନ୍ତୁ ସେଠି କରୋନା ହେବନି। ମାଆଙ୍କର ଉଚ୍ଚତା 4 ଫୁଟରୁ ଯଦି ଅଧିକ ହୁଏ, ସେଠି କରୋନା ବଢ଼ିଯିବ। ଏ ନିୟମ, ଏ ଅନ୍ଧ ଭଳିଆ ନିୟମ କ'ଣ ପାଇଁ ସରକାର କରିଛନ୍ତି? ତା ବିରୁଦ୍ଧରେ ଆଜିକୁ ଶାନ୍ତିପୂର୍ଣ୍ଣ ଆମର ଆନ୍ଦୋଳନ ଚାଲିଛି। କଟକର ସମସ୍ତ ସାମାଜିକ ସଂଗଠନ ଚଲେଇ ଆସିଛନ୍ତି ଆଜି।
ପ୍ରଥମେ ନମସ୍କାର। ମାନେ ଅତି ଲଜ୍ଜାଜନକ କଥା, କଟକର ମୁରବୀହୀନ ଯେତେବେଳେ ଏମିତି ହେଇଯାଏ, ଏଇ ଛୋଟ ଛୋଟ ଭାଇମାନେ ବାହାରିକି ଏଇ ଜିନିଷ କାର୍ଯ୍ୟଟା ଯେଉଁଟା ସେମାନେ କରିବା କଥା, ସେଇଟା ଆମେ କରୁଛୁ। ଆଜିକୁ 7 ଦିନ ହେଲାଣି ଆମେ ଶାନ୍ତିବାଦ ପ୍ରତିବାଦ କରୁଛୁ। ଆଜି କଲେକ୍ଟରକୁ ଆସିଥିଲୁ, ଦାବିପତ୍ର ଦେଲୁ ଯେ 7 ଦିନ ଭିତରେ ମାଆଙ୍କ ମୂର୍ତ୍ତିର ଦାବିଟା ଯଦି ଆମେ ପୂରଣ ନ ହୁଏ, ଆମର 40ରୁ ଉର୍ଦ୍ଧ୍ୱ ଗଢ଼ି ଉଠିଥିବା ସାମାଜିକ ସଂଗଠନରୁ କଟକ ସାମାଜିକ ସଂଘ ଗଢ଼ି ଉଠିଛି। ନିର୍ଦ୍ଦିଷ୍ଟ ଭାବେ ଆମେ ଗୋଟେ ଜାଗାରେ ମାନେ ଭୋକ ହରତାଳରେ ବସିବୁ। ଆଉ ଏଇଟା ପ୍ରଥମେ ସାର୍ ଆମର ଦରକାର ମାଆଙ୍କର ମୂର୍ତ୍ତି ହଉ। ସେମାନେ କହିବେ ମୂର୍ତ୍ତି ଅଧିକ ବଡ଼ ହେଲେ ଭିଡ଼ ହେବ, ଆମକୁ ସବୁ ରାଜି ଅଛି, କୋଭିଡ ଗାଇଡ଼ଲାଇନ୍ ରହିବୁ, କର୍ଫ୍ୟୁ କରିଦିଅନ୍ତୁ, 144 ଲଗାଇ ଦିଅନ୍ତୁ, 4 ଦିନ କଟକ ବି ବନ୍ଦ କରିଦିଅନ୍ତୁ, ଅଷ୍ଟମୀ ନବମୀ ଦଶମୀ ଭସାଣି 4 ଦିନ ବି ବନ୍ଦ କରିଦିଅନ୍ତୁ, ଆମର କିଛି ଫରକ ନାହିଁ, ଆମେ ଘରେ ବସିବୁ। କିନ୍ତୁ ମାଆଙ୍କର ମୂର୍ତ୍ତି ଯେମିତି ବଡ଼ ବଡ଼ ହବା କଥା ହବ, ଆମେ ଘରେ ବରଂ ରହିବୁ, ମାଆଙ୍କ ପୂଜା ଯେମିତି ହବା କଥା ହବ। ଜୟ କଟକ।
ସାର୍, ଆଜି ଆମେ କଲେକ୍ଟରଙ୍କ ପାଖକୁ, ଯେହେତୁ ସେ ଜଣେ ଆଡମିନିଷ୍ଟ୍ରେଟିଭ ଆମର ଏଇ ଆମ ଡିଷ୍ଟ୍ରିକ୍ଟର, ତ ତେଣୁକରି ଆଜି ଆମେ ତାଙ୍କୁ ଦାବି ନେଇକି ଆସିଛୁ, ଯେହେତୁ ସେ ଜଣେ ମୁରବୀ ଶ୍ରେଣୀର ଲୋକ। ତ ସାର୍, ଏଇଟା କହିବାକୁ ଗଲେ ଆର ବର୍ଷ ଆମେ ରେସ୍ପେକ୍ଟ ଦେଇଥିଲୁ ସରକାରଙ୍କର ଯାହା ବି ଗାଇଡଲାଇନ୍ ଥିଲା, because ଆରଥରକ କୋଭିଡ ସେତେଟା ସ୍ପ୍ରେଡ୍ ହେଇଥିଲା। ବଟ୍ ଏଥର ଦେଖିବାକୁ ଗଲେ ଆପଣ ଦେଖୁଥିବେ କି କୋଭିଡର ବହୁତ କୋହଳ କରାଯାଇଛି, ରାସ୍ତାରେ ଲୋକ ଭିଡ଼ ହେଉଛନ୍ତି, ସପିଂ ମଲ୍ସ ଗୁଡ଼ାକ ଖୋଲିଲାଣି, 50 ଲୋକ ବରଯାତ୍ରୀରେ ମଦ ପିଇକି ନାଚିକି ଯାଇପାରିବେ, 250 ଲୋକ ଗୋଟେ ଛାତ ତଳେ ଭୋଜି ଖାଇପାରିବେ, କିନ୍ତୁ ମା ପର୍ଦ୍ଦା ଭିତରେ ରହିକି ପୂଜା ପାଇଁ ଏଇଟା ସତରେ ଗୋଟେ କଟକିଆବାସୀଙ୍କର ଯୋଉ ନିଶ୍ଚିତ because ଆମେ ଛୋଟଟା ବେଳୁ ଆଜି ପର୍ଯ୍ୟନ୍ତ ଦେଖି ଆସୁଛୁ କି ମାଙ୍କର କେମିତି ପୂଜା ଅର୍ଚ୍ଚନା କରାଯାଏ। କଟକ କହିଲେ ଦଶହରା କହି, ଦଶହରା ପାଇଁ କଟକ ଫେମସ୍। ଇଏ ଆମ ଐତିହ୍ୟ, କେବଳ ଐତିହ୍ୟ ନୁହଁ, ଆମ ପରମ୍ପରା, ଆମର ସବୁ ଜିନିଷକୁ କୁଠାରଘାତ କରାଯାଉଛି। ମାଙ୍କର ଯେହେତୁ ମୂର୍ତ୍ତି ଛୋଟ କରାଯାଉଛି, ଆମକୁ କୌଣସି ମାତ୍ରାରେ ବି ଲାଗୁନି କି କୋଭିଡ ପ୍ରତି କୌଣସି ବି ଇଫେକ୍ଟ ହବ। ପ୍ରାୟତଃ ଲୋକ ଭ୍ୟାକ୍ସିନେଟ୍ ହେଲେଣି, ସମସ୍ତେ ସେଫ୍ ଅଛନ୍ତି, ଫିର୍ ବି କ'ଣ ପାଇଁ ସରକାରୀ ଗାଇଡଲାଇନ୍ ଆଣିଛନ୍ତି? ଯୋଉ ପର୍ଯ୍ୟନ୍ତ ସେ ନିଜର ଗାଇଡଲାଇନକୁ ଚେଞ୍ଜ ନ କରିଛନ୍ତି, ସାମାଜିକ ସଂଗଠନ ତାର ନିଜ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେମିତି କଟକର ଆତ୍ମସମ୍ମାନ ପାଇଁ ଲଢ଼ି ଆସୁଛି ଓ ଲଢ଼ି ଆସିବ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।